ତମ ଗର୍ଭରେ ଭଗବାନ କୃଷ୍ଣଙ୍କର ଜନ୍ମ ଏବଂ ସେ ଜନ୍ମ ହେଉଛି ଖୋର୍ଦ୍ଧା ମାଟିରେ ଭାରତୀୟ ଜନତା ପାର୍ଟିର ବିଜୟ। ଏ ବିଜୟ ପାଇଁ ମୁଁ ଖୋର୍ଦ୍ଧାର ସମସ୍ତ ଜନସାଧାରଣଙ୍କ ପାଖରେ ମୁଁ ମୋର ଭକ୍ତିପ୍ରତ ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି। ମା ବରୁଣେଇ କରୁଣେଇ ମା ଭଗବତୀଙ୍କ ପାଖରେ ମୋର ପ୍ରାର୍ଥନା ଜଣାଉଛି, ମୋ ଅଞ୍ଚଳର ଲୋକଙ୍କ ମାନଙ୍କର ମଙ୍ଗଳ କରନ୍ତୁ। ଇଏ ହେଉଛି ମୋର ପ୍ରଥମ ଲକ୍ଷ୍ୟ। ତା ସହିତ ମୁଁ ଧନ୍ୟବାଦ ଦେଉଛି ମୋର ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ସ୍ତରରୁ ଧରି ବ୍ଲକ, ମଣ୍ଡଳ ଏବଂ ଶକ୍ତି କେନ୍ଦ୍ର, ବୁଥ କେନ୍ଦ୍ରର ଭାଇମାନେ, ଯେଉଁମାନେ ବହୁଦିନ ଧରି ଆଶା ରଖିଥିଲେ ଯେ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧାରେ ଦିନେ ନିର୍ବାଚନ ଜିତିବ, ଆଜି ତାଙ୍କର ସଫଳ ହେଇଛି। ସେ ସଫଳତା ପ୍ରଭୁ ତାଙ୍କୁ ଆଣିକି ଦେଇଛନ୍ତି, ମୁଁ ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି। ତା ସହିତ ମୋର ବିଜୁ ଜନତା ଦଳର ଭାଇମାନେ, ଯେଉଁମାନେ ମୁଁ ବିଜୁ ଜନତା ଦଳ ଆଗରୁ ଥିଲି, ଆପଣମାନେ ଜାଣିଛନ୍ତି, ସେମାନେ ମଧ୍ୟ ମୋତେ ବହୁ ଉତ୍ସାହର ସହ ସାହାଯ୍ୟ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଆସିକି ସାମିଲ ହେଇଛନ୍ତି। ଯାହାଦ୍ୱାରା ଆମର ବିଧାୟକ ଯିଏ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଯିଏ ଖୋର୍ଦ୍ଧାର ନବ ଖୋର୍ଦ୍ଧାର ବିଶ୍ୱକର୍ମା, ସେ ଆମ ସାଙ୍ଗରେ ଅଛନ୍ତି। ବାସନ୍ତୀ ମହାପାତ୍ର ଯିଏ ଜଣେ ସୁସଂଗଠିକା ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ଥିଲେ, ସିଏ ବି ସାମିଲ ହେଇଛନ୍ତି। ଏବଂ ଜିଲ୍ଲା ପରିଷଦର ସଭାପତି ପୂର୍ବତନ ଯିଏ ଚାଇନା ଦଳେଇ, ପ୍ରଫୁଲ୍ଲ ଦଳେଇ, ସେ ମଧ୍ୟ ସହଯୋଗ ସାହାଯ୍ୟ ଦଳରେ ସାମିଲ ହେଇଛନ୍ତି। ଏବଂ ଦୀପୁ ହୋତା, ବିଭୁ ସାହୁ ଭଳି ବହୁ ଜନ ମାନେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍, ସରପଞ୍ଚ, ସମିତି ମେମ୍ବରମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ମୁଁ ତାଙ୍କୁ କୃତଜ୍ଞତା ଜଣାଇବି। ତା ସହିତ ଯେଉଁମାନେ ଦଳରେ ନ ମିଶିକି ମଧ୍ୟ ପରୋକ୍ଷରେ ଥାଇକି ମୋତେ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଇବି।
କାଲି ଶପଥ ଉତ୍ସବ ଆପଣଙ୍କର ଅଛି କି? ଶପଥ ଉତ୍ସବ କାଲି ମନ୍ତ୍ରୀ ପାଇଁ ଆପଣ ଆଶାୟୀ ଅଛନ୍ତି କି?
ମୁଁ କହିଛି, ଭାରତୀୟ ଜନତା ପାର୍ଟିର ମୁଁ ଜଣେ ସୈନିକ। ମୁଁ ନୂଆକି ଦଳରେ ମିଶିଛି। ଦଳ ମୋତେ କହିଥିଲି, ମୁଁ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଇଚ୍ଛା ନଥିଲା। ଦଳ ମୋତେ କହିଲା, ବାଧ୍ୟ କରାଇଲା ବୋଲି ମୁଁ ଲଢ଼ିଥିଲି ଏବଂ ଆପଣମାନେ ଜନସାଧାରଣ ମୋତେ ଜିତେଇଲେ। କାଲି ଦଳ ମୋ ପାଇଁ ବଡ଼। ଫାଷ୍ଟ ହେଉଛି ରାଜ୍ୟ ରାଷ୍ଟ୍ର ନିର୍ମାଣ ମୋର ବଡ଼ ଲକ୍ଷ୍ୟ। ଖୋର୍ଦ୍ଧା ମାଟି ମୋ ପାଇଁ ବଡ଼। ଦ୍ୱିତୀୟରେ ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯାହାକୁ ଇଏ କରିବ, ମୁଁ ବିଶେଷ ଖୁସି। ମୋ ମନରେ ଗୋଟେ ଲକ୍ଷ୍ୟ ଥିଲା ଯେ ଲଢ଼େଇ ସଦାବେଳେ ଖୋର୍ଦ୍ଧା ମାଟିରୁ ହୁଏ ଏବଂ ଖୋର୍ଦ୍ଧାରେ ବିଜୟ ହେଲା ଏବଂ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ହେଲା। ତାମିଲ ଶାସନ ଯେଉଁ ଷଡ଼ଯନ୍ତ୍ର କରିକି ଦେଶକୁ ନେବାକୁ ଚାହୁଁଥିଲା, ସେଠି ଏଥିରୁ ହଟିଲା। ସେଥିପାଇଁ ଖୋର୍ଦ୍ଧାବାସୀ, ଖୋର୍ଦ୍ଧାର ପାଇକ ପୁଅ ହିସାବରେ ମୁଁ ବିଶେଷ ଭାବରେ ଖୁସି। ସରକାର କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିଏ ମନ୍ତ୍ରୀ ହୁଅନ୍ତୁ, ସେଇଟା ଦଳର ଆମର ହାଇକମାଣ୍ଡ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପାର୍ଲାମେଣ୍ଟ ବୋର୍ଡ଼ ଡିସାଇଡ଼୍ କରିବ। ସେଥିରେ ମୋର କୌଣସି କହିବାର ମତ ନାହିଁ। ଦଳ ମୋତେ ଯାହା ଦାୟିତ୍ୱ ଦେବ ମୁଁ ତାହା କରିବି। କିନ୍ତୁ ମୋର ବିଶ୍ୱାସ ଅଛି, ଯେହେତୁ ସରକାର ଆସିଲା, ଖୋର୍ଦ୍ଧାରେ ଯାହା ମୁଁ ଆଶା କରିଛି, ଯାହା ବିକାଶ ପାଇଁ, ସାମଗ୍ରିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ସୁନ୍ଦର ସହର ବନେଇବା, କ୍ୟାବିନ୍ ହଟେଇବା, ବରୁଣେଇକୁ ସୁନ୍ଦର କରିବା, ଗଡ଼ ଖୋର୍ଦ୍ଧାକୁ ସୁନ୍ଦର କରିବା ଏବଂ ଆଉ ବଡ଼ ପାର୍କ ବନେଇବା ଏବଂ କ୍ୟାବିନ୍ ହଟେଇକି ମାର୍କେଟ କମ୍ପ୍ଲେକ୍ସ ବନେଇବା ଏବଂ ରାଜୁଆ ନଦୀ ତିଆରି କରିବା, ଲୋକଙ୍କୁ ଜାଗା ଦେବା ଏବଂ ଟାଙ୍ଗି ସହର ମାନ୍ୟତା ଦେବା ଏବଂ ସବୁ ବିଲକୁ ପାଣି ଯୋଗାଇ ଦେବା, ଏଭଳି ବହୁ କାର୍ଯ୍ୟ ମୋ ମନ ଭିତରେ, ମୋ ସ୍ୱପ୍ନର ଖୋର୍ଦ୍ଧାର ମୁଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିସାରିଲିଣି ଏବଂ ତାର ରୋଡ଼ ମ୍ୟାପ୍ ବି ତିଆରି କରିଛି। ମୋ ମନରେ ଟିକେ ପ୍ରଶ୍ନ ଥିଲା, ତାକୁ ମୁଁ ପାରିବି କି ନ ପାରିବି, କିନ୍ତୁ ତା ପ୍ରଭୁଙ୍କ ଆଶୀର୍ବାଦରେ, ଜୟ ଶ୍ରୀରାମଙ୍କ ଆଶୀର୍ବାଦରେ ସରକାର ହେବାକୁ ଯାଉଛି କାଲି। ଆଉ ସରକାର ହେଲେ ନିଶ୍ଚିତ ଭାବରେ ମୁଁ ଯାହା ଆଶା ରଖିଛି ତାହା ପୂରଣ ହେବ।